ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଧଉଳି ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କ୍ରାଇମ୍ ସ୍ପଟ ପରିଦର୍ଶନ କରିଥିଲେ ମହିଳା କମିଶନ ଟିମ୍। ଉଦ୍ବେଗ ପ୍ରକାଶ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ରାଜ୍ୟରେ ସୀମା ଟପୁଛି ବର୍ବରତା ଓ ଅରାଜକତା, ନାରୀଙ୍କ ସୁରକ୍ଷା ପାଇଁ କଠୋର ହୁଅନ୍ତୁ ସରକାର। ଆଜି ଓଟିଇଟି ପରୀକ୍ଷା। 452ଟି କେନ୍ଦ୍ରରେ ହେବ ପରୀକ୍ଷା। ଦୁଇଟି ସିଟିଂରେ 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଦେବେ ଏକ୍ଜାମ୍। ପ୍ରଥମ ସିଟିଂ ସକାଳ 9ରୁ 11:30, ଅପରାହ୍ନ 1:30ରୁ 4ଟା ଦ୍ୱିତୀୟ ସିଟିଂ। ସମସ୍ତ କେନ୍ଦ୍ରରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସିସିଟିଭି ସ୍କାନରରେ ପରୀକ୍ଷା କେନ୍ଦ୍ର। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡ ଘଟଣା। ଦିଲ୍ଲୀରୁ ଗିରଫ ପରେ ଗୋଆ ଆସୁଛନ୍ତି କ୍ଲବ ମାଲିକ ସୌରଭ ଓ ଗୌରବ ଲୁଥ୍ରା। ଗତକାଲି ଗିରଫ କରି କୋର୍ଟରେ ହାଜର କରିଥିଲା ଗୋଆ ପୋଲିସ। ଟ୍ରାନଜିଟ୍ ରିମାଣ୍ଡରେ ପଚରାଉଚରା ଲାଗି ଆଣୁଛି ପୋଲିସ। ନାଇଟ୍ କ୍ଲବ ଘଟଣାରେ ଯାଇଥିଲା 25 ଜୀବନ। ସରକାରୀ କାର୍ଯ୍ୟକ୍ରମରେ ବିହାର ମୁଖ୍ୟମନ୍ତ୍ରୀ ଜଣେ ମୁସଲିମ ମହିଳାଙ୍କ ହିଜାବ ଖୋଲିବା ପ୍ରସଙ୍ଗ। ବିଭିନ୍ନ ମହଲରୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ସମାଲୋଚନା। ଆରଜେଡିର ତୀବ୍ର ନିନ୍ଦା। ଘଟଣାକୁ ନେଇ ସମାଜବାଦୀ ପାର୍ଟି ନେତ୍ରୀ ସୁମେୟା ରାଣା ଲକ୍ଷ୍ନୌର କୈସରବାଗ ଥାନାରେ ଦେଲେ ଏତଲା। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଦୁଇଟି କ୍ଲାସକୁ 152 ପିଲା। କନ୍ଧମାଳ ବାଲିଗୁଡ଼ା ବ୍ଲକ ଗଞ୍ଜୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାହିଁ ଆବଶ୍ୟକୀୟ କ୍ଲାସରୁମ୍। ପାଠପଢ଼ା ବ୍ୟାଘାତ। ଭଙ୍ଗା ଘରେ ରନ୍ଧା ହେଉଛି ମିଡ୍ ଡେ ମିଲ୍। ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ, ସମାଧାନ ଦାବି। ଶୀତରେ ଥରୁଛି ସାରା ଓଡ଼ିଶା। ସବୁଠି ଜାଡ଼ ଅନୁଭୂତ। ଆଗାମୀ 7 ଦିନ ଯାଏଁ ପାଗରେ ନାହିଁ ପରିବର୍ତ୍ତନ। ସିମିଳିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 5.2 ଡିଗ୍ରୀ ରେକର୍ଡ। ଘନ କୁହୁଡ଼ି ପାଇଁ କୋରାପୁଟ, କନ୍ଧମାଳ ଓ ସୁନ୍ଦରଗଡ଼କୁ ୟେଲୋ ୱାର୍ଣ୍ଣିଂ। ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା ଆଜି ଲକ୍ଷ୍ନୌରେ ହେବ ଦମଦାର ଟକ୍କର। ମ୍ୟାଚ୍ ଜିତି ସିରିଜ୍ ହାତେଇବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। ସିରିଜ୍ 2-1ରେ ଆଗୁଆ ରହିଛି ଭାରତ। ସେପଟେ ଆଜିର ମ୍ୟାଚ୍ ହାତେଇ ବରାବର ଟାର୍ଗେଟରେ ଦକ୍ଷିଣ ଆଫ୍ରିକା।